ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ନାନ୍। ସେଥିପାଇଁ ମୁଁ ମଇଦା ନେଇଯାଇଛି ଅଧ କିଲୋ, ରିଫାଇନ୍ ତେଲ ନେଇଯାଇଛି କିଛି, ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। 2 ଚାମଚ ଚିନି ମୁଁ ନେଇଯାଇଛି, ଲୁଣ ସ୍ୱାଦ ଅନୁସାରେ, ବେକିଂ ପାଉଡ଼ର ନେଇଯାଇଛି ହାଫ୍ ଚାମଚ। ବର୍ତ୍ତମାନ ମୁଁ ଆପଣଙ୍କୁ କରି ଦେଖାଇବା ପାଇଁ ଯିବି ନାନ୍ଟି କିପରି ପ୍ରସ୍ତୁତ ହୁଏ। ସେଥିପାଇଁ ଆମେ ପ୍ରଥମେ ମଇଦାରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ବେକିଂ ପାଉଡ଼ର ହାଫ୍ ଚାମଚ ଦେଇନେଲି, 2 ଚାମଚ ଚିନି ଦେଇନେଲି। ବର୍ତ୍ତମାନ ଆମେ ଆକୁ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ଦେଇ ନେଲି, ରିଫାଇନ୍ ଅଏଲ୍ ଦେଇନେଲି। ତାକୁ ଭଲସେ ଏ ମଇଦା ସାଙ୍ଗରେ ଭଲସେ ପୁରା ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଖାସ୍ତା କରିନେଇଛି। ଦେଖିପାରୁଥିବେ, ଏହିପରି ମୁଠିରେ ମୁଠା କଲେ ଏ ମୁଠା ହେଇ ରହୁଛି, ଭାଙ୍ଗିଲେ ଏମିତି ଯାଇ ଭାଙ୍ଗୁଛି। ତେଣୁକରି ଜାଣିବେ, ଏହିପରି ହେଲେ ଜାଣିବେ ପୁରା ମଇଦାଟି ଭଲ ଖାସ୍ତା ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମଇଦାଟିକୁ ଅଟା ଚକଡ଼ିଲା ଭଳିଆ ଚକଡ଼ି ନେବା। ବେଶୀ ସଫ୍ଟ ଆମେ କରିବା ନାହିଁ। ଦେଖିପାରୁଥିବେ, ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଏହିପରି ଭାବରେ ଚକଡ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ମଇଦାଟିକୁ ଦଳି ନେବା। ବେଶୀ ନରମ କରିବା ନାହିଁ। ଏମିତି ଏମିତି ହାର୍ଡ଼ ଏତେ ଏହିପରି ଭାବରେ ଦଳି ନେବା। ବେଶୀ ନରମ କରିବା ନାହିଁ। ତାକୁ ଆମେ ଟିକେ ରିଫାଇନ୍ ଅଏଲ୍ ଦେଇ ମୁଁ ତାକୁ ଆଉ ଟିକେ ଚକଡ଼ି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ନରମ ମାନେ କରିବା, ବେଶୀ ନରମ କରିବା ନାହିଁ। ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗୋଟିଏ ଓଦା କପଡ଼ା କରି ତାକୁ ଘୋଡ଼େଇକି, ଏହିପରି ଘୋଡ଼େଇକିରି ତାକୁ ଆମେ ଘଣ୍ଟାଟେ ପର୍ଯ୍ୟନ୍ତ, ଗୋଟେ ଘଣ୍ଟା ପାଇଁ ଆମେ ତାକୁ ଫୁଲିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଘଣ୍ଟାଟେ ହେଇଗଲାଣି। ମଇଦା ମୁଁ କଭର୍ କରି ରଖିଦେଇଥିଲି। ବର୍ତ୍ତମାନ ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି। ଆମେ ଭଲସେ ଚକଡ଼ି ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଭଲସେ ଚକଡ଼ି ନେଇଛି। ଏହିପରି ଏମିତି ଲମ୍ବା ସେପ୍ କରିଦେବା। ଏହିପରି କାଟି ନେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ କାଟି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏହିପରି ଗୁଳା କରିନେବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଗୁଳା କରିନେଇ ମୁଁ ତାକୁ ଚାପି ନେଉଛି। ଏହିପରି ଏହିପରି ଏମିତି ସ୍ପ୍ରେଡ଼ କରିନେବା ଏମିତି। ଏମିତି ହାତରେ ଏହିପରି ଭାବରେ ସ୍ପ୍ରେଡ଼ କରିନେବା। ତାପରେ କିଛି ମଇଦାର ଡଷ୍ଟ ଏମିତି ପକାଇ ନେବା। ମଇଦା, ଶୁଖିଲା ମଇଦା କିଛି ମୁଁ ପକାଇ ନେଲି। ବର୍ତ୍ତମାନ ମୁଁ ଏହିପରି ଭାବରେ ବେଲି ନେବି।
କଦଳୀ ଦିଟା ତ ବହୁତ
ଦେଖନ୍ତୁ, ଏହିପରି ଭାବରେ ଏମିତି ବେଲି ନେବା। ଦେଖନ୍ତୁ, ଆମେ ଏହିପରି ଭାବରେ ବେଲି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଗୋଟେ କଡ଼େଇକୁ ଓଲଟାଇ ନେଇଛି। ବର୍ତ୍ତମାନ କଡ଼େଇଟି ତାତି ଆସିଲାଣି, ଦେଖିପାରୁଥିବେ। ଏହିପରି ଭାବରେ କରିନେବେ, ଏତିକି ମୋଟାରେ, ବହୁତ ପତଳା କରିବେ ନାହିଁ। ବର୍ତ୍ତମାନ କଡ଼େଇଟି ମୋର ତାତି ଆସିଲାଣି, ମୁଁ ଉପରେ ଦେଇନେଲି। ବର୍ତ୍ତମାନ ଦେଖନ୍ତୁ, ନାନଟି ଏକେବାରେ ଫୁଲି ଫୁଲି ଆସୁଛି, ଦେଖୁଥିବେ। ବର୍ତ୍ତମାନ ଆମେ ତାକୁ ଓଲଟାଇ ନେବା। ଗୋଟେ ପଟ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଆଉ ଗୋଟେ ପଟକୁ ଓଲଟାଇ ନେବା। ଦେଖିପାରୁଥିବେ କିପରି ଏପଟଟି ବ୍ରାଉନ୍ କଲର୍ ହୋଇ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ରିଫାଇନ୍ ଅଏଲ୍ ଏହିପରି ଭାବରେ ଏମିତି ଚାରିଆଡ଼େ ଏମିତି ଦେଇନେଲି, ଦେଖିପାରୁଥିବେ। ଆପଣ ଚାହିଁଲେ ବଟର୍ ଏମିତି ଉପରେ ଏମିତି ଲଗାଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ତଳପଟଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଲାଣି। ବର୍ତ୍ତମାନ ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିଲ୍ ଫ୍ଲେମ୍ରେ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହିପରି ଭାବରେ ତେଲ ଗୁଡ଼ିକ ଦେଇନେଲି। ବର୍ତ୍ତମାନ ଦେଖନ୍ତୁ, ଆମର ନାନଟି ବର୍ତ୍ତମାନ ରେଡ଼ି ହୋଇଯାଇଛି। ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟିଏ କରିନେଉଛି ନାନ୍, ଦେଖିପାରୁଥିବେ। ବର୍ତ୍ତମାନ ଆ ତଳଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଲେ ମୁଁ ଆକୁ ଲେଉଟାଇ ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ତଳଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ବର୍ତ୍ତମାନ ମୁଁ ଆକୁ ଲେଉଟାଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଲେଉଟାଇ ନେଉଛି ଆରପଟଟିକୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆ ଦେହରେ କିଛି ତେଲ ଏମିତି ଚାରିଆଡ଼େ ଏମିତି ବୋଳି ନେବା। ଆପଣ ବଟର୍ ବି ଏହିପରି ଭାବରେ ଏମିତି ଚାରିଆଡ଼େ ଦେଇନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ହାଇ ଫ୍ଲେମ୍ରେ ରଖିଲେ ନାନଟି ପୋଡ଼ି ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମେ ଏହିପରି ଟିକେ ଟିକେ ଏମିତି ଚାପି ନେଉଥିବା। ଦେଖୁଥିବେ କେମିତି ଫୁଲିଲା ଫୁଲିଲା ହୋଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ, ତଳପଟଟି ଓଲଟେଇ ନେଇଛି ମୁଁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏଥିରେ ଏହିପରି ଭାବରେ ଟିକେ ରିଫାଇନ୍ ଅଏଲ୍ ମୁଁ ଲଗାଇ ନେଉଛି ଓଲଟାଇ ନେଇ।
ଦେଖିପାରୁଥିବେ। ବର୍ତ୍ତମାନ ମୁଁ ତଳ ପଟଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଦେଖାଇବି। ବର୍ତ୍ତମାନ ଦେଖନ୍ତୁ, ଆମ ତଳ ପଟରେ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଲାଣି। ବର୍ତ୍ତମାନ ମୁଁ ଆକୁ ଲୋଟା ନେଲି, ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆମ ନାନ୍ ଗୁଡ଼ିକ ରେଡ଼ି ହୋଇଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି, ଦେଖିପାରୁଥିବେ। ଆପଣଙ୍କୁ ଯଦି ଏହି ନାନ୍ର ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।